3 ଲକ୍ଷ ଟପିଲା ରୂପା ଦର, 5 ଦିନରେ ବଢ଼ିଲା 39,000 ଟଙ୍କା। ରୂପା ମୂଲ୍ୟ ପୁଣି ଏକ ମାଇଲ ଖୁଣ୍ଟ ଅତିକ୍ରମ କରିସାରିଛି। ଭୁବନେଶ୍ୱରରେ 1 କେଜି ରୂପାର ଦାମ ପ୍ରଥମ ଥର ପାଇଁ 3 ଲକ୍ଷ ଟଙ୍କାରୁ ଅଧିକ ହୋଇଛି। ଗୋଟିଏ ଦିନରେ ଦର 15,000 ଟଙ୍କା ବୃଦ୍ଧି ପାଇ 3,07,000 ଟଙ୍କା ହୋଇଛି। ଏହି ମୂଲ୍ୟବାନ ଧାତୁର ଦାମ ଗତ କିଛି ଦିନ ଧରି ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଥିଲା। ଗତ 5 ଦିନରେ ରୂପା 39,000 ଟଙ୍କା ମହଙ୍ଗା ହୋଇଛି। ଚଳିତ ମାସ 10 ତାରିଖରେ 7,000 ଟଙ୍କା ବଢ଼ିଥିଲା। ସେହିପରି 12 ତାରିଖରେ 12,000 ଟଙ୍କା, 13 ତାରିଖରେ 5 ଟଙ୍କା ବୃଦ୍ଧି ପାଇଥିଲା। ରୂପା ଭଳି ସୁନା ମଧ୍ୟ ମହଙ୍ଗା ହୋଇଛି। 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା 1,350 ଟଙ୍କା ବୃଦ୍ଧି ପାଇ 1,32,000 ଟଙ୍କା ହୋଇଛି। ସେହିପରି 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 1,470 ଟଙ୍କା ବଢ଼ି 1,44,000 ଟଙ୍କା ହୋଇଛି। ଗତ 5 ଦିନରେ 22 କ୍ୟାରେଟ୍ ସୁନାର ମୂଲ୍ୟ 5,500 ଟଙ୍କା ବଢ଼ିଥିବା ବେଳେ 24 କ୍ୟାରେଟ୍ ସୁନା ଦର 6,000 ଟଙ୍କା ମହଙ୍ଗା ହୋଇଛି। ତେବେ ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ ଇରାନକୁ ନେଇ ଲାଗି ରହିଥିବା ସଙ୍କଟ ଯୋଗୁଁ ନିବେଶକମାନେ ସୁନା ଓ ରୂପା ଭଳି ସୁରକ୍ଷିତ ସମ୍ପତ୍ତିରେ ନିବେଶ ବଢ଼ାଇଥିବାରୁ ତାହାର ଚାହିଦା ଓ ଦର ବୃଦ୍ଧି ପାଇବାରେ ଲାଗିଛି। ତେବେ ସୁନା ଏବଂ ରୂପା ଦର ଆହୁରି ବୃଦ୍ଧି ପାଇବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।